ଆନ୍ତରାଜ୍ୟ ଏଟିଏମ ଲୁଟେରା ଗ୍ୟାଙ୍ଗ ଗିରଫ। ଆଗରୁ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସୋନୁ ଆଲାମକୁ ପାଟନା ଯଶୀପୁର ପୋଲିସ ଗିରଫ କରିଥିଲା। ଏବେ ସେହି ଗ୍ୟାଙ୍ଗର ଅସଲମ ସଲମାନ ନାଁରେ ଆଉ ଜଣଙ୍କୁ ରାଜସ୍ଥାନର ନାଉଗାଁ ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ତେବେ ଗିରଫ ପରେ ଅଭିଯୁକ୍ତ ନିକଟରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର, ନଗଦ 50,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଗ୍ୟାଙ୍ଗରେ ଆହୁରି 5 ଜଣ ସମ୍ପୃକ୍ତି ଥିବା ପୋଲିସ କହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କରଞ୍ଜିଆ ଏସ୍ଡିପିଓ ସୂଚନା ଦେଇଛନ୍ତି। ସେହିପରି ଗତ ମାର୍ଚ୍ଚ 17 ତାରିଖ ବିଳମ୍ବିତ ରାତିରେ ଯଶୀପୁର ନିକଟ ଠାରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।